17 ଘଣ୍ଟା ଧରି ପଡ଼ିଲା ଶବ। ଅନ୍ୟ ଧର୍ମ ଗ୍ରହଣ କରିବାରୁ କେହି ଶୁଣିଲେନି, ଛୁଇଁଲେନି ଶବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପୂଜାରୀଭରଣ୍ଡୀ ଗ୍ରାମରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗ୍ରାମ କିଛି ପରିବାର ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଧର୍ମ ପରିବର୍ତ୍ତନ କରିଥିବା ପରିବାରଙ୍କର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ ଶବ ସତ୍କାର ପାଇଁ ଜାଗା ଦିଆଯିବ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଗାଁ ଲୋକେ। ଯଦି ଉକ୍ତ ପରିବାର ରୀତିନୀତି ଅନୁସାରେ ଶବ ସତ୍କାର କରିବେ, ତାହେଲେ ଆମେ ଶ୍ମଶାନରେ ଜାଗା ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ନଚେତ୍ ସତ୍କାର ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି, ଯାହାକୁ ନେଇ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ଜାରି ରହିଛି। 17 ଘଣ୍ଟା ଧରି ଶବ ପଡ଼ି ରହିଲା। ଅନ୍ୟ ଧର୍ମ ଗ୍ରହଣ କରିବାରୁ କେହି ଛୁଇଁଲେ ନାହିଁ ଶବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପୂଜାରୀଭରଣ୍ଡୀ ଗ୍ରାମରୁ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଗ୍ରାମର କିଛି ପରିବାର ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଯେହେତୁ ଗ୍ରହଣ କରିଥିଲେ, ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଧର୍ମ ପରିବର୍ତ୍ତନ କରିଥିବା ପରିବାରଙ୍କର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା ଏବଂ ଧର୍ମ ପରିବର୍ତ୍ତନ କରିଥିବାରୁ ଶବ ସତ୍କାର ପାଇଁ ଜାଗା ଦିଆଯିବ ନାହିଁ ବୋଲି ଅନ୍ୟ ଗ୍ରାମବାସୀମାନେ ଜିଦ୍ ଧରି ବସିଛନ୍ତି। ଯଦି ଉକ୍ତ ପରିବାର ରୀତିନୀତି ଅନୁସାରେ ଶବ ସତ୍କାର କରିବେ, ତାହେଲେ ଆମେ ଶ୍ମଶାନରେ ଜାଗା ଦେବୁ ବୋଲି କହିଛନ୍ତି ଗାଁ ଲୋକେ। ନଳିନୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ନଳିନୀ, ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଆମେ ଦେଖୁଛୁ ଯେ ପୁଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ଏପର୍ଯ୍ୟନ୍ତ ଶବ ସତ୍କାର କରାଗଲାଣି କି ନାହିଁ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ମୃତ୍ୟୁ ହୋଇଛି, କିନ୍ତୁ ଦୀର୍ଘ 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ହେଇଗଲାଣି, ଶବ ସେଠାରେ ପଡ଼ିଛି। ପୋଲିସ ପ୍ରଶାସନ ପକ୍ଷରୁ ନାନା ପ୍ରକାର ବୁଝାସୁଝା ମଧ୍ୟ ଚାଲିଛି। ହେଲେ ମଧ୍ୟ ଶବପୋତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଏ ଯୋଉ ଧର୍ମ ପରିବର୍ତ୍ତନ କରିବା ଯୋଗୁଁ ଏପରି ଘଟଣା ବାରମ୍ବାର ଘଟୁଛି ନବରଙ୍ଗପୁର ଜିଲ୍ଲାରେ। ଗତ 2 ମାସ ତଳେ ମଧ୍ୟ ଠିକ ଏପରି ଘଟଣା ଘଟିଥିଲା, ଯାହାକି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, ଜିଲ୍ଲା ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ମୂଳ ଧର୍ମ ଛାଡି ଅନ୍ୟ ଧର୍ମ ଗ୍ରହଣ କରିବାକୁ ଏବଂ ଶବ ସତ୍କାର ପାଇଁ ନିଜ ଗାଁରେ ଜାଗା ଦେଉନାହାନ୍ତି ହିନ୍ଦୁ ଧର୍ମାବଲମ୍ବୀ ମାନେ। ଏଭଳି ଘଟଣା ଦେଖିବାକୁ ମିଳୁଛି ବାରମ୍ବାର ଏଇ ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ ଏହାର କୌଣସି ସମାଧାନ ହେଇପାରୁନି। ଲିପି।
ମୁଁ ସୁପ୍ରିୟା କହୁଛି। ନଳିନୀ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଆପଣ କହୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସଚେତନତାର ବଡ଼ ଅଭାବ ରହୁଛି ଏବଂ ଲୋକେ ଅନ୍ୟ ଧର୍ମକୁ ଏଠି ବିରୋଧ କରୁଛନ୍ତି। କିନ୍ତୁ ପୁଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, କିଛି ବୁଝାସୁଝା କରିଛି କି ନାହିଁ? ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି କି ନାହିଁ ନଳିନୀ ଘଟଣାସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ଶୁଣିବା ପରେ ସକାଳୁ ପ୍ରଥମେ ପହଞ୍ଚିଥିଲା ପୋଲିସ ଏବଂ ପୋଲିସ ପହଞ୍ଚିବା ପରେ ପ୍ରଶାସନକୁ ମଧ୍ୟ ଖବର ଦିଆଯାଇଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ରହି ଯେଉଁ ଦୁଇ ଗୋଷ୍ଠୀ ରହିଛନ୍ତି, ଦୁଇ ଗୋଷ୍ଠୀଙ୍କୁ ଡାକିକି ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ରହିଛି ଅନ୍ୟ ଧର୍ମର ଯେଉଁ ରହିଛି ଶବକୁ ପୋତାଯିବ, କବର ଦିଆଯିବ, କିନ୍ତୁ ସେମାନେ କହୁଛନ୍ତି ଏଇ ଗାଁର ମାଟିରେ ସେ ଶବକୁ କବର ଦେଇପାରିବନି, ତମେ ଅନ୍ୟ କେଉଁଠି ଦଉଛ ଦିଅ। ଏଇ ଗୋଟିଏ ଜିଦରେ ସେମାନେ ଅଟଳ ରହିଛନ୍ତି, ଯାହାଫଳରେ ଶବକୁ ପୋତା ଯାଇପାରୁନାହିଁ।
ଓକେ, ତ ଏ ବାବଦରେ ବର୍ତ୍ତମାନ ସମୟରେ ପୁଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ବର୍ତ୍ତମାନ ପୋଲିସ କିମ୍ବା ପ୍ରଶାସନ କୌଣସି ପ୍ରକାର କଥାରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି, କାରଣ ସେମାନଙ୍କ ମଧ୍ୟରେ କେବଳ କିଭଳି ଭାବରେ ଏମାନଙ୍କ ମଧ୍ୟରେ ବୁଝାସୁଝା ହେଇପାରିବ ଏବଂ ଶବ କିଭଳି ଭାବରେ ପୋତା ଯାଇପାରିବ ତାକୁ ନେଇ ବର୍ତ୍ତମାନ ପୋଲିସ ଚେଷ୍ଟିତ ଅଛି, ପ୍ରଶାସନ ତରଫରୁ ଚେଷ୍ଟିତ ଅଛନ୍ତି। ଏବଂ ଯାହା ଯେପରି ସମୟ ଗଡି ଗଡି ଯାଉଛି, ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟି ଯାଇଛି କିଭଳି ଭାବରେ ଅତି ଶୀଘ୍ର ଶବକୁ ପୋତାଯିବ।
କିନ୍ତୁ ପ୍ରଶାସନ ଯାହା ଆପଣ କହୁଛନ୍ତି ବୁଝାଇବାରେ କୋଉଠି ନା କୋଉଠି ବିଫଳ ହେଉଛି। ଏପର୍ଯ୍ୟନ୍ତ ପୁଲିସ କେବଳ ବୁଝାସୁଝା ହିଁ କରୁଛି, କିନ୍ତୁ ଆଇନ ଅନୁସାରେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଏଠି ତ ନିଶ୍ଚିତ ଭାବରେ ନେଇପାରିବ, କିନ୍ତୁ ପୁଲିସ ଏଠି ସେ ବାବଦରେ କାହିଁକି ଚୁପ୍ ରହୁଛି?
ଦେଖନ୍ତୁ, କାରଣ ଏହା ହେଉଛି ଏକ ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳ ଯଦି ପୋଲିସ କୌଣସି ପ୍ରକାର ପଦକ୍ଷେପ ନ ନେଇ କିଭଳି ଭାବରେ ଶାନ୍ତ ଶିଷ୍ଟ ଭାବରେ ଲୋକଙ୍କୁ ବୁଝାସୁଝା କରିବ ଏବଂ ପ୍ରଶାସନର ଅଧିକାରୀମାନେ ଯୋଉ ରହୁଛନ୍ତି ସେମାନେ ଲୋକଙ୍କୁ କିଭଳି ଭାବରେ ବୁଝାସୁଝା କରିବ, ସେଥି ନିମନ୍ତେ ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। କାରଣ ବିଗତ ଦିନରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏଭଳି କି ଲାଠି ଚାର୍ଜ ମଧ୍ୟ ହୋଇଥିଲା ଉମରକୋଟ ସହର ମଧ୍ୟରେ, ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିଲା। କେବଳ ଏଇଭଳି ହିଁ ଶବକୁ ସମ୍ମାନ ନ ମିଳିଥିବା ଯୋଗୁଁ, ଶବ ସତ୍କାର କରିବା ପାଇଁ ନିଜ ଗାଁରେ ଜାଗା ଦେଇନଥିବା ଯୋଗୁଁ ଏଇଭଳି ଘଟଣା ଘଟିଥିଲା। ତେଣୁ ଏଇଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, କିଭଳି ଭାବେ ଶବକୁ ପୋତା ଯାଇପାରିବ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ବୁଝାମଣା ରହିବ ଏବଂ ଭବିଷ୍ୟତରେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଦୁଇ ଗୋଷ୍ଠୀ ମଧ୍ୟରେ ନ ରହୁ, କାରଣ ଗୋଟିଏ ଗାଁରେ ଦୁଇ ଗୋଷ୍ଠୀର ଲୋକ ରହୁଛନ୍ତି। ତେଣୁ
ଓକେ ନଳିନୀ, ଅନେକ ଅନେକ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ।